ଜଗତଜନନୀ ମହାକାଳୀ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ମାଙ୍କୁ ମେଲାଣି ଦେବା ପାଇଁ କଟକ ସହରରେ ମହା ଆଡମ୍ବରରେ ଶେଷ ହୋଇଛି ଭସାଣୀ ଯାତ୍ରା। କଟକ ପ୍ରସିଦ୍ଧ କାଳୀ ପୂଜା ଅନ୍ତିମ ପର୍ବ ଭସାଣୀ ଯାତ୍ରା ପାଇଁ ସାରା ସହର ହୋଇ ଉଠିଥିଲା ଉତ୍ସବ ମୁଖର। ଘଣ୍ଟ, ଘଣ୍ଟା, ତେଲିଙ୍ଗିବାଜା, ମହୁରୀ, ମାଦଳ, ଢୋଲ, ପଞ୍ଜାବୀ ବାଜା, ବ୍ରାଣ୍ଡ ପାଟି ଓ ବିଭିନ୍ନ ଇଲେକ୍ଟ୍ରୋନିକ ବାଦ୍ୟଯନ୍ତ୍ରରେ ସାରା ସହର କମ୍ପି ଉଠିଥିଲା। ଚାଉଳିଆଗଞ୍ଜରୁ ଦେବୀଗଡା ଯାଏଁ ଅଞ୍ଚଳ ଦୁଲୁକି ଉଠିଥିଲା। ପୁର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମଙ୍ଗଳାବାଗ ଛକରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ମହାମିଳନ ଦେଖିବାକୁ ମିଳିଛି। କଟକର ଭାଇଚାରା ପାଇଁ ପ୍ରତିବର୍ଷ ଏଠାରେ ବହୁ ନେତା ଏକାଠି ହୋଇଥାନ୍ତି। ଦଳମତ ନିର୍ବିଶେଷରେ ସେମାନେ ପରସ୍ପରକୁ ଶୁଭେଚ୍ଛା ଦେବା ସହିତ ମେଢ଼ ଗୁଡ଼ିକୁ ସମ୍ବର୍ଦ୍ଧିତ ମଧ୍ୟ କରିଥାନ୍ତି। ଏହି କ୍ରମରେ ଆଜି ମେୟର ସୁବାସ ସିଂହ, ବିଧାୟିକା ସୋଫିଆ ଫିରଦୋଷ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର, କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁ, ନୟନ କିଶୋର ମହାନ୍ତି।
ଆମର ଜିଲ୍ଲା ପ୍ରଶାସନ ଏବଂ ପୂଜା କମିଟି, ଶାନ୍ତି କମିଟି ସମସ୍ତେ ମିଶିକି ପ୍ରତ୍ୟେକ ପୂଜା ପର୍ବାଣୀରେ ଆମେ ସମସ୍ତେ ଏକାଠି ହେଇକି ମାଙ୍କୁ ମେଲାଣି ଦେବା ପାଇଁ ଗୋଟିଏ ଏଇ ମଙ୍ଗଳା ବସୁ ଏବଂ ଆଜି ବି ମଧ୍ୟ କାଳୀ ମାଙ୍କ ମେଲାଣି ହେଉଛି ଏବଂ ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ କେମିତି ସୁରୁଖୁରୁରେ ଭସାଣି ସରିବ, ସେ ପାଇଁ ସବୁ ଲାଗିଛୁ। ଏବଂ ଆମର ଜିଲ୍ଲାର ଏଡିଏମ ବି ଅଛନ୍ତି, ଆମ ସହରର ଏ ବି ଅଛନ୍ତି, ପୂଜା କମିଟିର ଶାନ୍ତି ସମସ୍ତେ ଅଛନ୍ତି ଏବଂ ଆମର ବର୍ତ୍ତମାନ ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ସମାପ୍ତ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ହବ।
ଏ ହେଉଛି କଟକ ସହରର ଭାଇଚାରା, ଯେଉଁ ଭାଇଚାରା ସୁନ୍ଦର ଭାବରେ କଟକ ସହରର ସମସ୍ତ ଶାନ୍ତି କମିଟି, ଏଠି ମହାନଗର ଶାନ୍ତି କମିଟିର ସଭାପତି, ସମ୍ପାଦକ, ପୂର୍ବାଞ୍ଚଳର ଶାନ୍ତି କମିଟିର ସଭାପତି, ସମ୍ପାଦକ, ପୂଜା କମିଟିର ସାଧାରଣ ସମ୍ପାଦକ ପୂର୍ବତନ ବିଧାୟକ ବାଙ୍କି ସମ୍ମାନ୍ୟ ପ୍ରଭାତ ତ୍ରିପାଠୀ ମହୋଦୟ, ସବୁ ରାଜନୈତିକ ଦଳ, ସୁରେଶ ଭାଇ ମହାପାତ୍ରଙ୍କୁ ଆରମ୍ଭ କରି କଂଗ୍ରେସର, ବିଜେପିର ନୟନ କିଶୋର ମହାନ୍ତି, ସିପିଆଇ, ସିପିଏମ, ସବୁ ରାଜନୈତିକ ଦଳ ସମସ୍ତେ ଉପସ୍ଥିତ ରହି ଯେଉଁଭଳି ଭାବରେ ମା ଦୁର୍ଗାଙ୍କର ପୂଜା ଭସାଣିକୁ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇଥିଲା, ଆଜି ମା କାଳୀଙ୍କ ପୂଜା ଏବଂ ଭସାଣି, ଆଜି 31 ତାରିଖରେ ମା କାଳୀଙ୍କର ପୂଜା ଏବଂ ଆଜି 3 ତାରିଖ ଭସାଣି ସୁନ୍ଦର ଭାବରେ ମଙ୍ଗଳାବାଗ ଛକରେ ସମସ୍ତଙ୍କ ଉଦ୍ୟମରେ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗରେ ସୁନ୍ଦର ଭାବରେ ଚାଲିଛି ଭସାଣି। ଆଶା କରୁଛି ମାଙ୍କ ଗୋଟିଏ ପରେ ମଙ୍ଗଳାବାଗ ଛକ ଅତିକ୍ରମ କରି ଚାଲିଛି ମେଢ଼। ମାଙ୍କ କୃପାରୁ ଏ ବର୍ଷ ପୂଜା ସୁନ୍ଦର ଭାବରେ ହେଇଛି। ଆଶା କରୁଛି ମାଙ୍କ ଆଶୀର୍ବାଦରୁ ଏ ଭସାଣି ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେବ, ଏହା ହିଁ ମାଙ୍କ ପାଖରେ କାମନା କରୁଛି।
ଆଜି ତ ମୁଁ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଉଛି, କଟକବାସୀ ଏବଂ ଓଡ଼ିଶାବାସୀଙ୍କୁ। ଇଏ ହଉଛି ଗୋଟେ ପରମ୍ପରିକ ଆମର ପର୍ବ ଏବଂ ଭାଇଚାରାର ପର୍ବ ହଉଛି କଟକ ସହରର ଦଶହରା, ଦିୱାଲି। ଦିୱାଲିକି ଆମେ ପ୍ରତିବର୍ଷ ଏଇଭଳିଆ ମନଉ। ସମସ୍ତେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକାକାର ହଉ ଏଠି କିପରି ଭାବରେ ମା କାଳୀଙ୍କର ଭସାଣି ଶୋଭାଯାତ୍ରା ସୁରୁଖୁରୁ ସୁନ୍ଦର ହେଇପାରିବ। ତେଣୁ ସବୁ ରାଜନୈତିକ ଦଳ, ସବୁ ପୂଜା କମିଟିର ସଭାପତି, ସମ୍ପାଦକ, ଶାନ୍ତି କମିଟିର ସଭାପତି, ସମ୍ପାଦକ ସମସ୍ତେ ଏକତ୍ରିତ ହୁଅନ୍ତି, ମେୟର ଫେୟର ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ଏ ଭସାଣି ଶୋଭାଯାତ୍ରାକୁ ଆମେ ଅତି ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରୁ ଶାନ୍ତି ଶୃଙ୍ଖଳା ସହିତ। ଇଏ ହଉଛି କଟକ ଭାଇଚାରାର ଗୋଟେ ନମୁନା।
କଟକ ଗୋଟେ ନୂଆ ପରମ୍ପରା ଦେଇ ଶହ ଶହ ବର୍ଷ ଧରି ଅତିକ୍ରମ କରି ହଜାର ବର୍ଷର ଗୌରବକୁ ଆଧାର କରୁଛି। ଏଇ ଭାଇଚାରାଟା ଆମ ରାଜ୍ୟରେ ବିରଳ ଜାଗାରେ ପ୍ରତିଫଳିତ ହବ। କଟକ ହିଁ ଗୋଟିଏ ବିରଳ ଜାଗା, ଏଇଟା ସବୁ ଜାଗାରେ ପ୍ରତିଫଳିତ ହେଇପାରୁ ନାହିଁ। ପୂଜା ପର୍ବାଣୀ ନିର୍ବାଚନ ଛାଡ଼ିଦେଲେ ପୂଜା ପର୍ବାଣୀ ସମସ୍ତେ ମିଳିତ ଭାବରେ ଅଲ୍ ପଲିଟିକାଲ ପାର୍ଟି, ଶାନ୍ତି କମିଟି, ପୂଜା କମିଟି, ସବୁ ବୁଦ୍ଧିଜୀବୀ, ସାହିର ମୁରବୀ ଗୋଟିଏ ମଞ୍ଚରେ ଆକୁ ପରିଚାଳନା କରନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଏ ପର୍ବ ସମ୍ପନ୍ନ। ଆଜି ମା କାଳୀଙ୍କର ଆଜି ଭସାଣି ଉତ୍ସବ ଆଜି ଦେଖିବେ ସେଇଭଳି ଭାବରେ ଏକାକାର। ଦଶହରା ଏତେ ବଡ଼ ଉତ୍ସବ ହେଲା, ଗୋଟିଏ ଜାଗାରେ ଠେଲା ପେଲା ହେଇପାରିଲା ନାହିଁ। ଏଇ ପରିବେଶ ତିଆରି କରି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ରାଜ୍ୟରେ ଯୋଉ ଗୌରବ କଟକ ଅର୍ଜନ କରି ଆଜି ଆଗକୁ ଯାଉଛି, ସେ ଗୌରବ ଆହୁରି ଅକ୍ଷୁଣ୍ଣ ରହୁଛି। ଆମେ ଆମକୁ ବଢିବାକୁ ଚେଷ୍ଟା କରୁଛୁ।
କାରଣ ଲୋକ କଟକର ଏମାନେ ଏ ଫେଷ୍ଟିଭାଲଟାକୁ, ଏ ଉତ୍ସବଟାକୁ ଆନନ୍ଦ ଉପଭୋଗ କରନ୍ତୁ।
ସେଥିପାଇଁ ସବୁ ପଲିଟିକାଲ ପାର୍ଟି ନେତାମାନଙ୍କର ପଲିଟିକାଲ ପାର୍ଟିର ଗୋଟେ ଷ୍ଟେକ୍ ଅଛି। ସେଇଥିପାଇଁ ଏଇଠି ସେ ଅନୁଭବଟା ପଲିଟିସିଆନ ବା ପଲିଟିକାଲ ପାର୍ଟିର ଲିଡର ମାନେ କରନ୍ତି। ଆପଣ ଏଇ ମଞ୍ଚରେ ଦେଖୁଥିବେ, ସର୍ବଦଳୀୟ ମଞ୍ଚ ଏଠି। ଏଠି ବିଜେଡି ଅଛି, ଭାରତୀୟ ଜନତା ପାର୍ଟି ଅଛନ୍ତି, କଂଗ୍ରେସ ପାର୍ଟି ଅଛି, କମ୍ୟୁନିଷ୍ଟ ପାର୍ଟି ବି ଅଛନ୍ତି ସମସ୍ତେ। ଆଉ କଲଚରାଲ କମିଟି ଗୋଟେ କଟକ ସହରରେ ଅଛି, ମହାନଗର ଶାନ୍ତି କମିଟି ଏବଂ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି। ତା ସହିତ ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ ହୁଏତ ଏଠି ନାହାନ୍ତି, କିନ୍ତୁ ପୋଲିସ କ୍ୟାମ୍ପସରେ ଆମର ସବୁଠୁ ସିନିୟର ମୋଷ୍ଟ ଯିଏ ଅତିରିକ୍ତ ଜିଲ୍ଲାପାଳ, ସିଏ ବି ଅଛନ୍ତି, ଶିବ ଟପୋ। ତେଣୁ ଆମେ ଗୋଟେ ଇମ୍ପ୍ରେସନ ଦେବାକୁ ଚାହୁଁ ଯେ ପଲିଟିକ୍ସ is different ଏବଂ ସାମାଜିକ କାର୍ଯ୍ୟ ସିଏ ଅଲଗା ଦୃଷ୍ଟିକୋଣରୁ ଦେଖାଯିବା ଉଚିତ।
ଆମେ ତ 20 ବର୍ଷ ହେଲା ଆମେ ଗୋଟେ ପରମ୍ପରା କରି ଆସୁଛୁ। ଆମେ ଏଠି ବସିବୁ, ଭାଇଚାରା ନେଇକି ଆମେ ଚାଲିଛୁ। କଟକ ସହରରେ କାଳୀ ପୂଜା, ଦୁର୍ଗା ପୂଜା, କାର୍ତ୍ତିକ ପୂଜା ଧୁମଧାମରେ ଆମେ ପାଳନ କରୁ ଭାଇଚାରା ମାନଙ୍କୁ ନେଇ। ଆଉ ଯୋଉ ଭାଇଚାରା, ଯୋଉ ମୁରବୀ ମାନେ ଏଥିରେ ବର୍ଷ ଏଇ ଦଶହରା ଦେଖିଦେବେ, ସବୁ ମୁରବୀ ମାନେ ଏକତ୍ରିତ ହେଇ ଏତେ ସୁନ୍ଦର ଭାବରେ ଦଶହରା କରିଛନ୍ତି, ତାକୁ ଧନ୍ୟବାଦ ଦେବାକୁ ପଡିବ ଯୁବକ ମାନଙ୍କୁ। ଆଜି ମଧ୍ୟ କାଳୀ ପୂଜା ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ହବ, ଆଜି ସନ୍ଦେହ ନାହିଁ କିଛି। କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ନିଶ୍ଚିତ ଭଲ ହବ, କାହିଁକିନା ଯୋଉ ଭାଇଚାରା ଆମେ ସୃଷ୍ଟି କରି, ଯୋଉମାନେ ମୁରବୀମାନେ ଭାଇଚାରା କରିଛନ୍ତି, ବହୁତ ସୁନ୍ଦର ଭାବରେ ଗଢିଛନ୍ତି, ସୁନ୍ଦର ଭାବରେ ଚାଲିଛି, ସୁନ୍ଦର ଭାବରେ ମଧ୍ୟ ଚାଲିବ।
ହାରାହାରି ଆମର ମା କାଳୀଙ୍କର ଭସାଣି 70 ପାଖାପାଖି ମାଙ୍କର ପ୍ରତିମା ଆଜି ଶୋଭାଯାତ୍ରାରେ ଯାଉଛନ୍ତି, ଯାହାକି ପାଗ ବି ମାଙ୍କ ଆଶୀର୍ବାଦରେ ଏତେ ବଢିଆ ସୁନ୍ଦର ପାଗ ଅଛି। ଯେପରି ଭାବରେ ମା ଦୁର୍ଗାଙ୍କର ଭସାଣି ହେଇଥିଲା ଶାନ୍ତି ଶୃଙ୍ଖଳା ସହିତ, ସେଇଭଳି ମାଙ୍କର ମଧ୍ୟ।